Myself, Binod Bihari, ଏ ପରେ ବଜେଇବି, ନରେ ନଚେଇବି, ଆଉ ତାପରେ ତୋରେ ଦୌଡ଼ି ଦୌଡ଼ି ମାରିବି। ତୋତେ ଏତେ ମାରିବି, ତୋ ଚିତ୍କାର ଶୁଣି ରୁଦ୍ର ପ୍ରସାଦ କଣ, ଭଗବାନ, ସ୍ୱୟଂ ଭଗବାନ ଏ ବିନୋଦ ବିହାରୀ ଶର୍ମାକୁ ଦୌଡ଼ି ଦୌଡ଼ି ଆସିବ ବେ। ଡାକ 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 ଡାକ। ତତେ ଶଳା ଆଜି ଏତେ ମାରିବି, ତୋ ଚିତ୍କାର ଶୁଣି ତୋ ରୁଦ୍ର ପ୍ରସାଦ ଆସିବ।
ନମସ୍କାର ସବ୍ ଇନ୍ସପେକ୍ଟର।
ନମସ୍କାର।
ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି? ମାଇକେଲକୁ ଆପଣ ଏମିତି ମାରୁଛନ୍ତି? Any problem?
Yes, 100%। ଆପଣଙ୍କର ସମସ୍ତ ବ୍ଲାକ୍ ବିଜନେସ୍ ଧରା ପଡ଼ିଯାଇଛି ମିଷ୍ଟର ରୁଦ୍ର ପ୍ରସାଦ।
Black business? ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତି ପୁଣି ବ୍ଲାକ୍ ବିଜନେସ୍? ଆପଣ ଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି, ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଏ ଆଇନର ହାତ ବହୁତ ଲମ୍ବା, ଯେତେ ଚେଷ୍ଟା କଲେ ନିଜକୁ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍, ଆପଣ ହଠାତ୍ ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର।
ବ୍ରାଉନ ସୁଗର ସୋଇ ଦେଇଥିବା କଥାଟା ମୁଁ ଅମାନ୍ୟ କରୁନି, ହେଲେ ୟା ପଛରେ ଯେ ମୋର ହାତ ଅଛି ଆପଣ କେମିତି କହିପାରୁଛନ୍ତି ଇନ୍ସପେକ୍ଟର?
ଅଛି ନା ଅଛି। ଆପଣଙ୍କର ପୋଷା କୁକୁର ମାଇକେଲ ପୋଲିସ ଆଗରେ ସବୁ ସତ କଥାଟା କହି ଯାଇଛି।
ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଛନ୍ତି,
ଆଉ ଆପଣ ଜଣେ ସମାଜର ଦେଶଦ୍ରୋହୀ, ବେଇମାନ, ଏ ସମାଜର କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ହେଲେ ଆଜି ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେବ। ହେଲେ ସାର୍, ଆରେଷ୍ଟ ତ କରିବି ନିଶ୍ଚୟ, ହେଲେ ହ୍ୟାଣ୍ଡକପ୍ଟା ତ ଆପଣଙ୍କ ପାଖରେ।
ଓକେ, ନେଇଯାଅ।
Okay sir.
ଆରେ ମୋ ପିସ୍ତଲ ନେଲୁ କାହିଁକି?
ଆପଣ ଏତିକି ଜାଣିପାରୁନାହାନ୍ତି, ଆଜି ମୁଁ ଆପଣଙ୍କୁ ମାରିଦେବି।
ମାରେ?
ଆପଣ ମାନେ ଏ ଥାନାରେ ଇନଚାର୍ଜ ହେବି, ଇନଚାର୍ଜ।
ଏତେ ମାରାତ୍ମକ?
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ମୁଁ ପାଉନଥିଲି। ଆଜି ପାଇଛି ମାନେ ମୁଁ ଆପଣଙ୍କୁ ମାରିଦେବି।
ସବ୍ ଇନ୍ସପେକ୍ଟର, ମୋ ଆଖି ସାମ୍ନାରେ ଜଣେ ଦେଶର ଶାନ୍ତି ରକ୍ଷକକୁ ତୁମେ ଏମିତି ମାରିପାରିବନି।
ମାରିବି, ନିଶ୍ଚୟ ମାରିବି। ରୁଦ୍ର ପ୍ରସାଦ, ଆଜି ମତେ ଅଟେଇ ଦେବାକୁ ଚେଷ୍ଟା କରନି। ଆଜି ଶିକାରୀ ଯେତେବେଳେ ଶିକାର ପାଇଛି, ଶିକାର କରିବ ନା?
ନାଇଁ, ଆପଣ ପାରିବେନି। ମୋ ଆଖି ସାମ୍ନାରେ ଏ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରିବିନି। ଆଉ ଯଦି ଆପଣ ଅବାଧ୍ୟ ହୋଇ ଗୁଳି ଚଳାଇବା ପାଇଁ ଚେଷ୍ଟା କରନ୍ତି, ଚଳାନ୍ତୁ ଗୁଳି, ମୁଁ ଦେଖେଇ ଦଉଛି ଆଜି, ଚଳାନ୍ତୁ।
ରୁଦ୍ରବାବୁ,
ଆପଣ ମତେ ବଞ୍ଚାନ୍ତୁ ରୁଦ୍ରବାବୁ।
ଶିକାରକୁ ଛାଡ଼ିବାକୁ ମୁଁ କେବେ ବି ଚାହେଁ ନା। ମୁଁ ଆଜି ମାରିବି। ଆଜି ମୋ ସାମ୍ନାରୁ ଆପଣ ଘୁଞ୍ଚି ଯାଆନ୍ତୁ ପ୍ଲିଜ। ଆପଣଙ୍କୁ ହାତ ଯୋଡ଼ିଛି, ଘୁଞ୍ଚି ଯାଆନ୍ତୁ।
କିଛି କରିପାରିବନି ଆପଣ, ଭୟ କରିବାର କିଛି ନାହିଁ, ନିର୍ଭୟରେ ଯାଇପାରନ୍ତି।
Thank you Babu, many many thanks.
ବେଚାରା
ଆରେ, ଏଇ କି ଭୟଙ୍କର ଶବ୍ଦ!
ଶବ୍ଦ ହବ।
ବେଚାରା ମିଲେ ଝଡ଼ ତୋଫାନ ଆସେ, ବିଜୁଳି ଘଡ଼ଘଡ଼ି, ଚାରିଆଡ଼େ ପ୍ରକମ୍ପିତ ହୁଏ। ଏ ରୁଦ୍ର ପ୍ରସାଦ ବାଦଲ କୋଠରୀଟା ଭୟଙ୍କର ହେଇ ଉଠେ, ଆଉ ତାପରେ ଅନ୍ଧାର। ଏ ରୁଦ୍ର ପ୍ରସାଦ ବାଦଲ କୋଠରୀ ଭିତରେ ଆଜି କିଏ ଗୋଟେ ମରିବ ବେ, ମରିବ ବେ, ମରିବ ବେ। ହେଲେ ମୁଁ କାହାକୁ ବଞ୍ଚିବାକୁ ଦିଏନି। ଏ ରୁଦ୍ର ପ୍ରସାଦ ବିଷୟରେ ଥରୁଟିଏ ଯେ ଜାଣିଦିଏ, ମୁଁ ତାକୁ ମାରିଦିଏ। ଆବେ ପକା ଫୁଲମାଳାଟା ପକା।
ଆମେ ତୁମକୁ ଯିବାକୁ ଦବୁ?
ବେଚାରା
ଶଳା, ଆଜି ଗୋଟିଏ
ଆବେ ନେଇଯାଅ ଏଟାକୁ, ଜଙ୍ଗଲରେ ଫିଙ୍ଗିଦବ। ରାତି ପାହିଲେ ଲୋକେ କହିବେ ନକ୍ସଲ ଆକ୍ରମଣରେ ମରି ଯାଇଛି। Okay sir.
ଓ ମାଇ ଗଡ୍, ଆଜି ଶଳା ଗୋଟିଏ ବହୁତ ବଡ଼ କଣ୍ଟାଟା ଚାଲିଗଲା।
ସତରେ ମିଲନ, କଣ୍ଟାଟା ଚାଲିଗଲା।
ତମେ ଭୁଲ କହିଲ, କଣ୍ଟାଟା ଚାଲି ଯାଇନି, ବରଂ କୁହ ତମ ମାନଙ୍କ ସାମ୍ନାରେ ଗୋଟେ ବିରାଟ ବଡ ପାଚେରୀ ହେଇ ଛିଡ଼ା ହେଲା।
ଜାନସି ତୁ,
ତମେ ସେ ଇନ୍ସପେକ୍ଟରକୁ ମର୍ଡର କରିଛ, ମୁଁ ଦୂରରେ ଛିଡ଼ା ହେଇ ସବୁ ଦେଖିଛି। ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି?
ଝାନ୍ସୀ,
ତମ ମାନଙ୍କ କଥା ଭାବିବାକୁ ମତେ ଘୃଣା ଲାଗୁଛି।
ଜାନସି, ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ଏ କଥା କହିବାକୁ ମୁଁ ବାଧ୍ୟ ହଉଛି। ତମେ ଗୋଟେ ଇନ୍ସପେକ୍ଟରକୁ ମର୍ଡର କରି କଣ ଭାବୁଛ ଏ ଆଇନ କାନୁନ ସବୁ
କଥା କହିବାକୁ ଭୟ କରେ, ସିଏ ଯେ ଆଜି ତତେ ଚ୍ୟାଲେଞ୍ଜ କରୁଛି ସେଟା ମୋ କଳ୍ପନା ବାହାରେ।
ଠିକ ଅଛି। ଆଚ୍ଛା କହିଲୁ, ତୋ ଫ୍ଲାଇଟ୍ କେତେବେଳେ?
ସକାଳ 5ଟା। ଅଲରେଡି ମୁଁ ରେଡି ହେଇସାରିଛି, ଆଉ ତମର ଅନୁମତି ନେବା ପାଇଁ ମୁଁ ଆସିଛି।
ଆରେ ଅନୁମତି ନୁହେଁ ଲୋ, ବରଂ କହ ଆଶୀର୍ବାଦ। ତୁ କୋଉଦିନ ଖୁସିର ଫଗୁଳ ହେଇ ମୋ ଘର ସାମ୍ନାରେ ଠିଆ ହବୁ, ଆଉ ତୁ ଡକ୍ଟର ଯୋଉଦିନ ପାସ୍ କରିବୁ, ତୋ ଭାଇର ସାର୍ଥକ ସ୍ୱପ୍ନ ସାର୍ଥକ ହବ। ଆଉ ସେଇଦିନ ତୋ ଭାଇ ହସି ହସି କହିବ, ବେଚାରା ବିଲାମେ।
ସାଧାରଣ ପରିବାର ପକ୍ଷେ ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟକର, ସେ କଥା ମୁଁ ଅନୁଭବ କରିପାରୁଛି। ଆଚ୍ଛା ଭାଉଜ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି କଣ ଜାଣିଛ? ମୁଁ ଆଉ ପାଠ ପଢିବିନି।
କଣ କହିଲ? କଣ କହିଲ ତମେ? ପାଠ ପଢିବନି? ଏ ଉମେଶ, ତମେ ଏ କଥା କହିପାରୁଛ? ତମକୁ ନେଇ ତମ ଭାଇ କେତେ ସ୍ୱପ୍ନ ଦେଖିଛନ୍ତି, ତମ ଭାଇ ଯେ ତମ ପାଇଁ କେତେ କଷ୍ଟ କରୁଛନ୍ତି କେହି ନ ଜାଣିଲେ ବି ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଆଜି ଯେତେବେଳେ ଦୀପଟା ଜଳି ଆଲୋକିତ କରିବାକୁ ଯାଉଛି, ତମେ ସେ ଦୀପଟାକୁ ଲିଭେଇ ଦେବାକୁ କହୁଛ?
ଦୀପ ଜଳିଲେ ଆଲୋକ ହୁଏ, ଏ କଥାଟା ସତ ଭାଉଜ, ହେଲେ ସେଥିପାଇଁ ତେଲର ଆବଶ୍ୟକତା ଥାଏ। ତମେ କହିଲ ଭାଉଜ, ଆମ ଭଳି ନିମ୍ନ ପରିବାର ପକ୍ଷେ ଏସବୁ ଯୋଗାଡ଼ କରିବାଟା କେତେ ଅସମ୍ଭବ।
ତମେ ସେ ପାଇଁ ଜମା ଚିନ୍ତା କରନି। ସେ ସବୁ ଚିନ୍ତା କରିବା ପାଇଁ ତମ ଭାଇ ଅଛନ୍ତି, ମୁଁ ଅଛି, ସାରା ପରିବାର ଅଛି।
ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁନି ଭାଉଜ। ମୋ ପାଇଁ ଭାଇ ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି। ଆରେ ଆଗକୁ ଏମିତିକି ରାଣୀର ବି ବାହାଘର, ଏଇସବୁ କଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଆରେ ଏ ଉମେଶ ଦାସ, ସାଧାରଣ ପରିବାର ମଣିଷ ହେଇ ତୁ ଏତେ ବଡ ସ୍ୱପ୍ନ ଦେଖୁଛୁ କେମିତି? ପ୍ଲିଜ ଭାଉଜ, ପ୍ଲିଜ, ତମେ ମତେ ଆଉ ବାଧ୍ୟ କରନି, ମତେ ତମ ପାଖରେ ଆଉ ଋଣୀ କରିଦିଅନି,
ଉମେଶ,
ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ଭାଉଜ।
କର୍ତ୍ତବ୍ୟ?
ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମମାନଙ୍କ ମୁହଁରେ ମୁଠେ ଦାନା ଯୋଗାଡ଼ କରିବାର ସୁଯୋଗ ଦିଅ।
ଉମେଶ,
ଭାଇଙ୍କ ମନରେ ଥିବା ଆଶା ଭରସାକୁ ତମେ ଏମିତି ଭାବରେ ପରିଶୋଧ କରିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ରାଣୀ, ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ଆଉ ସବୁ ବୁଝି ସାରିବା ପରେ ମୁଁ ଏକଥା କହିବା ପାଇଁ ବାଧ୍ୟ ହଉଛି। ଭାଇଙ୍କ ମନରେ ଥିବା ସ୍ୱପ୍ନକୁ ତମେ ଯେମିତି ଭାଙ୍ଗି ନଦିଅ।
ତୁ ଯାହା କହୁଛି ମୁଁ ବୁଝୁଛି ଲୋ ତୋ କଥା, ହେଲେ ତୁ କହିଲୁ ଆମେ ତଳ ଶ୍ରେଣୀର ମଣିଷ, ଉପର ପାହାଚକୁ ଯିବାଟା ଆମ ପାଇଁ ସାତ ସପନ।
ଭାଇ,
ଆରେ ତୁ କହିଲୁ ରାଣୀ, ରାତି ପାହିଲେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ମୋ ଟ୍ରେନ, ଏବେ ଦିନ 12ଟା ବାଜିଲାଣି।
ଭାଇ,
ଏତେ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡା ଟଙ୍କା ଯୋଗାଡ଼ କରିବାଟା କେତେ ଯେ କଷ୍ଟ, ସେ